ବିଧାନସଭା ମୌସୁମୀ ଅଧିବେଶନ ଆଜି ହେଉଛି ଶେଷ ଦିନ। ହେଲେ ଆଜି ବି ଚାଲିପାରିଲାନି ଗୃହ। ପ୍ରଶ୍ନକାଳ ଆରମ୍ଭ ମାତ୍ରେ ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟ ହୋହାଲ୍ଲା ସହ ନାରାବାଜି କରିଥିଲେ। ଖଣି ଦୁର୍ନୀତି, ଦୁଷ୍ମନ୍ତ ଦାସ ମୃତ୍ୟୁ ପ୍ରସଙ୍ଗରେ ବିଜେପି ପ୍ରତିବାଦ କରିଛି। ସେପରି ଖଣି ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ସଦସ୍ୟ ପ୍ରତିବାଦ କରିଛନ୍ତି। ହୋହାଲ୍ଲା ଯୋଗୁଁ ଗୃହ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। 11:30 ପରେ ଗୃହ କାର୍ଯ୍ୟ ଆରମ୍ଭ ମାତ୍ରେ ସମାନ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ଫଳରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ସେପରି ଚାଷୀଙ୍କ ସମସ୍ୟା ଉଠାଇ ଗାନ୍ଧିମୂର୍ତ୍ତି ତଳେ ବିଜେଡି ପ୍ରତିବାଦ କରିଛି। ସ୍ୱାମୀନାଥନ ରିପୋର୍ଟ ଲାଗୁ କରିବା ସହ ସାର ଯୋଗାଇଦେବା, ଏମ୍ଏସ୍ପି ବୃଦ୍ଧି ପ୍ରତିବାଦରେ ବିଜେଡି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ପ୍ରଶ୍ନ କରିଛି। ମରୁଡ଼ି ସମ୍ପର୍କରେ ଦୁଇଥର ଆଲୋଚନା ହୋଇଛି, କେନ୍ଦ୍ର ସାର ଦେଉନି, ଘରୋଇ ଇନ୍ସୁରାନ୍ସ କମ୍ପାନୀ ଚାଷୀଙ୍କୁ ଲୁଟ୍ କରୁଛନ୍ତି ବୋଲି ଅଭିଯୋଗ ସାମ୍ନାକୁ ଆସିଛି। ସେତେବେଳେ ବିଜେଡି ସଦସ୍ୟ ପରୁଟିଏ କହିଲେନି, ଆଲୋଚନା କାଳରେ ସବୁ କଥା ଉଠିଥିଲେ ବି ରାଜସ୍ୱ ମନ୍ତ୍ରୀ କହିଲେ ସେଭଳି କିଛି ସମସ୍ୟା ନାହିଁ ବୋଲି କହିଥିଲେ। ସେପରି ବିଧାନସଭା ସମ୍ମୁଖରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ ନରସିଂହ ମିଶ୍ର କହିଛନ୍ତି, ପୂର୍ବରୁ ଅଧିବେଶନରେ ବାରମ୍ବାର ଏଭଳି ଆତ୍ମହତ୍ୟା ଉଦ୍ୟମ କରିଥିବା କଥା ଉଠୁଥିଲା। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳତା। କାଲି ଯୁବକ ଆତ୍ମହତ୍ୟା ଉଦ୍ୟମ କଲେ, ପୋଲିସ ବଞ୍ଚାଇ ପାରିଲାନି। ଏଥିପାଇଁ ବିଭାଗୀୟ ମନ୍ତ୍ରୀ ଉତ୍ତରଦାୟୀ ବୋଲି ସେ କହିଛନ୍ତି। ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିବା କଥା, ଜନସାଧାରଣଙ୍କ ପଇସାରେ ବିଧାନସଭା ଚାଲୁଛି। ବିରୋଧୀ ବାରମ୍ବାର ବନ୍ଦ କରିବା ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି। ବିଜେପି ଡବଲ ଷ୍ଟାଣ୍ଡାର୍ଡ ରୋଲ୍ ଖେଳୁଛି। ସଂସଦରେ ଗୋଟିଏ କଥା କହୁଛି, ଏଠି ଆଉ ଗୋଟିଏ କଥା। କେନ୍ଦ୍ରରେ ଯେତେବେଳେ ଗଠନମୂଳକ ଆଲୋଚନାକୁ ପ୍ରାଧାନ୍ୟ ଦେଉଛନ୍ତି, ଏଠି ବିଜେପି ଦୋମୁହାଁ ନୀତି ଆପଣାଉଛି।
ଗାନ୍ଧୀ ମୂର୍ତ୍ତିରେ ଆଜି ନାଟକବାଜି କେବଳ ଖଣି ଦୁର୍ନୀତିର ତାତିରୁ କିଛି ଶାନ୍ତି ପାଇବା ପାଇଁ, କାଳେ ବର୍ଷା ହେଇଯିବ, ଥଣ୍ଡା ହେଇଯିବ, ଆଉ ହେବ ନାହିଁ। ଗତକାଲି ଆମେ କହିଥିଲୁ ଖଣି ଦୁର୍ନୀତି, କାହିଁକି ସେ ନାହିଁ ବୋଲି କହିଲେ। କାଲି ମୁଁ ଯେତେବେଳେ ଆଲୋଚନା ହେଉଥିଲା ମୁଁ ଦେଖେଇଲି, ବାଚସ୍ପତିଙ୍କୁ ଯେତେବେଳେ ଘେରାଉ କରାହେଇଥିଲା, ଲିଷ୍ଟ ଦେଲି କେଉଁ ତାରିଖରେ କ'ଣ ହେଇଛି। ଏଇ ଖଣି ଦୁର୍ନୀତି ସମାନ ଭାଷା ବ୍ୟବହାର କରି ତମେ ଆଲୋଚନା କରିଛ 2009-10 ମସିହାରେ, ତମେ ସରକାର ଥିଲ କରିଛ। ବର୍ତ୍ତମାନ ସେ ଶବ୍ଦ କେମିତି ତମକୁ ଅସୁବିଧାରେ ପକାଇ ଦେଉଛି।
ଓଡ଼ିଶାରେ ଯେତିକି ସାର କୋଟା ମିଳିବା କଥା ଓଡ଼ିଶାକୁ ସେତିକି ସାର ମିଳୁନାହିଁ। ଏଇଟା କେବଳ ବିଧାୟକମାନେ ଏଠି ପ୍ରଶ୍ନ ଉଠେଇଲେ କଥା ନୁହଁ, ଏଇଟା ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ଏବଂ ସାରା ଓଡ଼ିଶାର ଏଇଟା ହେଉଛି ସମସ୍ୟା ଚାଷୀମାନଙ୍କର। ଆପଣମାନେ ମଧ୍ୟ ଏଥିରେ ସହଯୋଗ କରନ୍ତୁ। ଓଡ଼ିଶା ଯେତିକି ନ୍ୟାଯ୍ୟ ଦାବି, ଯେତିକି କୋଟା ସାର ପାଇବା କଥା ସେତିକି ପାଇନାହିଁ, ଯେଉଁଥିପାଇଁ କି ଆଜି ଚାଷୀ କୂଳ ହତାଶ ହେଇଛନ୍ତି। ଏବଂ ଆଜି ଯେଉଁ କେନ୍ଦ୍ର ସରକାରଙ୍କର ଚାଷୀ ମାରଣ ନୀତି ଅଛି, ଆପଣ ଦେଖିବେ ସମଗ୍ର ଭାରତବର୍ଷରେ ଚାଷୀମାନେ ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯାଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯେଉଁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ବେଳେ ଇସ୍ତାହାରରେ ଦେଇଥିଲେ ପ୍ରତିଶ୍ରୁତି ଯେ ଆମେ 2 ଗୁଣା MSP କରିବୁ, ସ୍ୱାମୀନାଥନ କମିଟିକୁ ମାନିବୁ, ସେ ସେଥିରୁ ସମ୍ପୂର୍ଣ୍ଣ ରୂପେ ଓହରି ଯାଇଛନ୍ତି। କେବଳ ସାର କଥା ନୁହଁ, ଆପଣ MSP କଥା ନୁହଁ, ବରଂ ଆପଣ ଦେଖିବେ ଯେ ଚାଉଳ ଉଠାଇବା କଥାରେ FCI ଯେଉଁଭଳି ଭାବରେ ଓଡ଼ିଶାକୁ ଅବହେଳା ପ୍ରଦର୍ଶନ କରୁଛି, ଓଡ଼ିଶାରୁ ଚାଉଳ ଉଠାଉନାହିଁ ଏବଂ ଧାନରେ ପ୍ୟାକ୍ସରେ ଧାନ ପଡ଼ିକି ରହୁଛି, ଇଏ ବି ମଧ୍ୟ ଚାଷୀମାନଙ୍କ ପ୍ରତି ଗୋଟେ ଘୋର ଅନ୍ୟାୟ କରୁଛି। ଆଗାମୀ ଦିନରେ ଯଦି ଏଇ ଚାଷୀମାନଙ୍କର ସମସ୍ୟାକୁ ସମାଧାନ ନ କରାଯାଏ, ଗୋଟେ ବିରାଟ ଜନ ଆନ୍ଦୋଳନ ହେବ ଏବଂ ଭାରତରେ ଯେଉଁ ଚାଷୀ ଆନ୍ଦୋଳନ ଦେଖାଦେଇଛି, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସେଥିରୁ ଚେତିବା ଦରକାର ଏବଂ କେନ୍ଦ୍ର ସରକାର ତାଙ୍କର ଯେଉଁ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବା ଦରକାର ଏବଂ ଚାଷୀମାନଙ୍କ ପ୍ରତି ସହୃଦୟତାର ସହ ବିଚାର କରିବା ଦରକାର ଏବଂ ସାର ବର୍ତ୍ତମାନର ଚାଷୀମାନଙ୍କର ଓଡ଼ିଶାର ଆବଶ୍ୟକତା, ତାକୁ ତୁରନ୍ତ କିଭଳି କେନ୍ଦ୍ର ସରକାର ଦେବେ, ନହେଲେ ଏହାର ପରିଣାମ କେନ୍ଦ୍ର ସରକାରଙ୍କୁ ଭୋଗ କରିବାକୁ ପଡ଼ିବ।